ଟି ଅନ୍ତର୍ଗତ ଉଚ୍ଚ ବିଦ୍ୟାଳୟ ରୂପାନ୍ତରଣ ଯୋଜନାରେ ନିଆଳି ବ୍ଲକର 1947 ମସିହାରେ ନିର୍ମିତ ନିଆଳି ହାଇସ୍କୁଲକୁ ଅନ୍ତର୍ଭୁକ୍ତ କରାଯାଇଛି। ଏନେଇ ଆଜି ସକାଳ 11ଟା 30 ମିନିଟ୍ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ ଟିମ୍ ଆସି ନିଆଳୀ ହାଇସ୍କୁଲ ପରିଦର୍ଶନ କରିବା ସହ ହାଇସ୍କୁଲର ବିଭିନ୍ନ ସ୍ଥାନର ଫଟୋଚିତ୍ର ଉତ୍ତୋଳନ କରି ନେଇଯାଇଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ, ପୁରାତନ ଛାତ୍ରଙ୍କ ସମେତ ବ୍ଲକ ABDO, JE, assistant engineer ଯୋଗ ଦେଇଥିଲେ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ 5T ଅନ୍ତର୍ଗତ ଉଚ୍ଚ ବିଦ୍ୟାଳୟ ରୂପାନ୍ତରଣ ଯୋଜନା କ'ଣ? 5T କ'ଣ? ଓଡ଼ିଶା ସରକାରଙ୍କ ସରକାରୀ ପ୍ରତିଷ୍ଠାନ ଓ ପ୍ରକଳ୍ପ ଗୁଡ଼ିକର କାର୍ଯ୍ୟ ସମ୍ପାଦନ ଦକ୍ଷତା ଆକଳନ କରିବାର ପାଞ୍ଚଟି ଆଧାର ହେଉଛି 5T। ଏଗୁଡ଼ିକ ହେଲା ଟିମ୍ ୱାର୍କ, ଦଳଗତ କାର୍ଯ୍ୟ, ଟେକ୍ନୋଲୋଜି, ପ୍ରଯୁକ୍ତିବିଦ୍ୟା, ଟ୍ରାନ୍ସପରେନ୍ସି, ସ୍ୱଚ୍ଛତା, ଟ୍ରାନ୍ସଫର୍ମେସନ୍, ରୂପାନ୍ତରଣ ଏବଂ ଟାଇମ୍ ଲିମିଟ୍, ସମୟ ଦକ୍ଷତା। 5T ଅନ୍ତର୍ଗତ ବିଦ୍ୟାଳୟ ରୂପାନ୍ତରଣ କହିଲେ କ'ଣ ବୁଝିବା? ବିଦ୍ୟାଳୟର ତଥା ଏକବିଂଶ ଶତାବ୍ଦୀର ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସର୍ବନିମ୍ନ ମୌଳିକ ଭିତ୍ତିଭୂମି ଆବଶ୍ୟକତାକୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପୂରଣ ପୂର୍ବକ ସରକାରୀ ସ୍କୁଲ ଶିକ୍ଷାକୁ ଏକ ନୂତନ ରୂପରେଖ ଦେବା ପ୍ରୟାସକୁ ବିଦ୍ୟାଳୟ ରୂପାନ୍ତରଣ କୁହାଯାଏ। ତିନିରେ ବିଦ୍ୟାଳୟ ରୂପାନ୍ତରଣ ପ୍ରକ୍ରିୟାରେ କେଉଁମାନଙ୍କର ଭାଗିଦାରିତା ଗୁରୁତ୍ୱପୂର୍ଣ୍ଣ ରହିଛି? ସ୍କୁଲର ପୁରାତନ ଛାତ୍ରଛାତ୍ରୀ, ସ୍କୁଲର ଛାତ୍ରଛାତ୍ରୀ, ସ୍କୁଲର ଶିକ୍ଷକ ତଥା କର୍ମଚାରୀ ବୃନ୍ଦ, ବିଦ୍ୟାଳୟ ପରିଚାଳନା କମିଟି, ବ୍ଲକ ଶିକ୍ଷା କାର୍ଯ୍ୟାଳୟ ଅଧିକାରୀ, ପଞ୍ଚାୟତ କାର୍ଯ୍ୟାଳୟ, ବ୍ଲକ ପ୍ରଶାସନ, ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ, ଜିଲ୍ଲା ପ୍ରଶାସନ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା। ଏହି ଯୋଜନାରେ ବିଦ୍ୟାଳୟରେ ନିର୍ମାଣ ହେବ ICT lab. ICT lab କହିଲେ କ'ଣ ବୁଝିବା? ଏହା ଏପରି ଏକ ପ୍ରୟୋଗଶାଳା ଯେଉଁଠି ଛାତ୍ରଛାତ୍ରୀ କମ୍ପ୍ୟୁଟର ଓ ତତ୍ସମ୍ପର୍କୀୟ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ଶିକ୍ଷା ଲାଭ କରିବା ସହିତ ବିଭିନ୍ନ ଜ୍ଞାନ କୌଶଳ ମଧ୍ୟ ଲାଭ କରିଥାନ୍ତି। ସ୍ମାର୍ଟ କ୍ଲାସରୁମ୍ କ'ଣ? ଏହା ଆଧୁନିକ ପ୍ରଯୁକ୍ତିବିଦ୍ୟାର ଉପଯୋଗରେ ଡିଜିଟାଲ ପଦ୍ଧତିରେ ଶିକ୍ଷଣ ପ୍ରକ୍ରିୟାକୁ ସୁବୋଧ ଓ ଆକର୍ଷଣୀୟ କରିପାରୁଥିବା ଶ୍ରେଣୀକକ୍ଷ। ଏହି ଶ୍ରେଣୀକକ୍ଷରେ ଡିଜିଟାଲ ପ୍ରଦର୍ଶନ, ଦୃଶ୍ୟ ଶ୍ରାବ୍ୟ ଉପକରଣର ବହୁଳ ବ୍ୟବହାର ଓ କମ୍ପ୍ୟୁଟରର ସଫଳ ଉପଯୋଗ କରାଯାଇ ଶିକ୍ଷଣ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ ଓ ସୁଗମ କରାଯାଇଥାଏ। ସ୍ମାର୍ଟ କ୍ଲାସରୁମ୍ ଦେଖିବାକୁ କିପରି ହେବ? ଏହା projector, computer, web camera, sound system ଓ ସ୍ମାର୍ଟ ପରଦା ଇତ୍ୟାଦି ସଂଯୋଜିତ ଏକ ଶିକ୍ଷଣ ଅନୁକୂଳ ଶ୍ରେଣୀଗୃହ। ପାଠାଗାର କ'ଣ? କମ୍ପ୍ୟୁଟର ଉପଯୋଗରେ ବିଭିନ୍ନ ପ୍ରକାରର ପୁସ୍ତକ, ଚିତ୍ର, ଦୃଶ୍ୟ, ଶ୍ରାବ୍ୟ ବ୍ୟବସ୍ଥା ସଂକଳନ କରାଯାଇ ସେସବୁକୁ ପାଠକ ପାଖରେ ନିମିଷକ ମଧ୍ୟରେ ଉପଲବ୍ଧ କରାଇ ପାରୁଥିବା ପାଠାଗାର। ଆମେ ସ୍ମାର୍ଟ କ୍ଲାସରୁମ୍ କାହିଁକି ବାଛିବା? ପାରମ୍ପରିକ ପଦ୍ଧତିରେ କଳାପଟା, ଚକ୍, ଡଷ୍ଟର ବ୍ୟବହାର ମାଧ୍ୟମରେ କରାଯାଇ ଆସୁଥିବା ଏକପାଖିଆ ନିରସ ଶିକ୍ଷଣ କାର୍ଯ୍ୟକ୍ରମକୁ ଅଧିକ ସକ୍ରିୟାତ୍ମକ ଓ ଛାତ୍ରକୈନ୍ଦ୍ରିକ କରାଯିବା ପାଇଁ ଏକ ଆଧୁନିକ ଶିକ୍ଷଣ ବ୍ୟବସ୍ଥା ହେଉଛି ସ୍ମାର୍ଟ କ୍ଲାସରୁମ୍। ଏହା ମାଧ୍ୟମରେ ଛାତ୍ରଛାତ୍ରୀମାନେ ଆଧୁନିକ ପ୍ରଯୁକ୍ତିବିଦ୍ୟା ଓ କମ୍ପ୍ୟୁଟର ସହାୟତାରେ ଜ୍ଞାନ ଆହରଣ କରିବା ସହିତ ନୂତନ ତଥ୍ୟକୁ ସଂଗ୍ରହ ଓ ସଂଯୁକ୍ତ କରିବା ଓ ପାରସ୍ପରିକ ଅଭିଜ୍ଞତା ବିନିମୟ କରିବାର ସୁଯୋଗ ପାଇଥାନ୍ତି। ରୂପାନ୍ତରଣ ପ୍ରକ୍ରିୟା ବିଦ୍ୟାଳୟକୁ କିପରି ସହାୟତା ପ୍ରଦାନ କରିବ? ଏହା ବିଦ୍ୟାଳୟର କଳେବରକୁ ଅଧିକ ସୁନ୍ଦର, ସୁରକ୍ଷିତ ଓ ଆକର୍ଷଣୀୟ କରିବା ସହିତ ଏହାର ସାମଗ୍ରିକ ଭିତ୍ତିଭୂମି ବିକାଶରେ ସହାୟତା ପ୍ରଦାନ କରିବ। ଛାତ୍ରଛାତ୍ରୀମାନେ ଶିକ୍ଷଣ ଓ ସହଶିକ୍ଷଣ ବ୍ୟବସ୍ଥାକୁ ଗୁଣାତ୍ମକ ଦୃଷ୍ଟିରୁ ଋଦ୍ଧିମନ୍ତ କରାଇବ। ଦାନୀ ବ୍ୟକ୍ତି, ସ୍ଥାନୀୟ ଲୋକପ୍ରତିନିଧି, ପୁରାତନ ଛାତ୍ରଛାତ୍ରୀ ଓ ଅଭିଭାବକ ଅଭିଭାବିକା ତଥା ଜନସାଧାରଣଙ୍କୁ ବିଦ୍ୟାଳୟ ସାମୂହିକ ବିକାଶରେ ସୁଦୃଢ଼ ଭାବାବେଗ ସହିତ ସାମିଲ କରାଇବ। ରୂପାନ୍ତରୀକରଣ ପରିବର୍ତ୍ତନ କିପରି ଅଣାଯାଇପାରିବ? ଏହା ସରକାରୀ ବିଦ୍ୟାଳୟଗୁଡ଼ିକରେ ଏକ ଗୁଣାତ୍ମକ ପରିବର୍ତ୍ତନ ପାଇଁ ଲକ୍ଷ୍ୟ ଭିତ୍ତିକ ଓ ସମୟ ଭିତ୍ତିକ କାର୍ଯ୍ୟକ୍ରମ। ଯୋଜନାବଦ୍ଧ ଭାବରେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଲକ୍ଷ୍ୟ ପୂରଣ ପାଇଁ ନିରବଚ୍ଛିନ୍ନ ପ୍ରଚେଷ୍ଟା, ଦଳଗତ ସାମୂହିକ ପ୍ରଚେଷ୍ଟା ମାଧ୍ୟମରେ ଏହା ହାସଲ କରାଯାଇପାରିବ। ସ୍ୱଚ୍ଛତା ଓ ପାରଦର୍ଶିତାର ସହିତ କାର୍ଯ୍ୟକ୍ରମର ସଫଳ ରୂପାୟନ କରାଯାଇପାରିବ। ଆବଶ୍ୟକୀୟ ଦସ୍ତାବିଜ ସଂଗ୍ରହ, ସଂରକ୍ଷଣ ଓ ପ୍ରକ୍ରିୟାକରଣ ମାଧ୍ୟମରେ ସମୟ ମୂଲ୍ୟାୟନ କରାଯାଇ ବିଦ୍ୟାଳୟ ଗୁଣାତ୍ମକ ଉନ୍ନତିକରଣ କରାଯିବ। ଏଥିପାଇଁ କେଉଁ ଉତ୍ସରୁ ଅର୍ଥ ବ୍ୟବସ୍ଥା ହେବ? ମୋ ସ୍କୁଲ ଅଭିଯାନ ଯୋଜନାରେ CSR ପାଣ୍ଠି, ପଞ୍ଚାୟତ ସମିତିକୁ ସରକାରଙ୍କ ତରଫରୁ ଦିଆଯାଉଥିବା CFC, SFC ଅନୁଦାନ, DMF, OMBADC ପାଣ୍ଠି ଏବଂ ବିଦ୍ୟାଳୟର ପୁରାତନ ଛାତ୍ର ଶୁଭେଚ୍ଛୁଙ୍କ ମାଧ୍ୟମରେ ମୋ ସ୍କୁଲ ଯୋଜନାରେ ପାଣ୍ଠି ଯୋଗାଡ଼। ଏହି ଯୋଜନାରେ କେଉଁ କାର୍ଯ୍ୟଗୁଡ଼ିକ ଅନ୍ତର୍ଭୁକ୍ତ କରାଯିବ? ଆକର୍ଷଣୀୟ ସ୍କୁଲ କଳେବର, ସ୍ମାର୍ଟ ଶ୍ରେଣୀଗୃହ, ICT lab ଓ ଇ ପାଠାଗାର, ଖେଳ ପଡ଼ିଆର ଉନ୍ନତିକରଣ, ସ୍ୱଚ୍ଛ ଶୌଚାଳୟ ଓ ଶୁଦ୍ଧ ପାନୀୟ ଜଳ ଯୋଗାଣ। ସରକାରଙ୍କ ଏହି ଯୋଜନା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ବେସରକାରୀ ସ୍କୁଲ ପ୍ରତି ଆକୃଷ୍ଟ ନ ହୋଇ ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ନିଶ୍ଚିନ୍ତ ଆସିବେ। ଏହି ଯୋଜନାରେ ସରକାର 15 ଲକ୍ଷ ଟଙ୍କା ଅନୁଦାନ ମୋ ସ୍କୁଲ ଅଭିଯାନ ଯୋଜନାକୁ ଦେବେ। ଏହି ଟଙ୍କା ମୋ ସ୍କୁଲ ଅଭିଯାନ ଯୋଜନାରେ ପୁନର୍ବାର 3 ଗୁଣ ହୋଇ 45 ଲକ୍ଷ ଟଙ୍କା ମୋ ସ୍କୁଲ ଅଭିଯାନ ଯୋଜନାକୁ ଆସିବ। ଏହି ଟଙ୍କାକୁ 5T ଅନ୍ତର୍ଗତ ଉଚ୍ଚ ବିଦ୍ୟାଳୟ ଯୋଜନାରେ ଖର୍ଚ୍ଚ ହେବ ବୋଲି ସୂଚନା ଦେଇଛନ୍ତି ସ୍କୁଲ ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ଦୀକ୍ଷିତ।
ପ୍ରଶାନ୍ତ ସିଂ, ସରପଞ୍ଚ, ନିଆଳି ଗ୍ରାମ ପଞ୍ଚାୟତ। ମୁଖ୍ୟମନ୍ତ୍ରୀ ପ୍ରାରମ୍ଭିକ ସ୍ତରରେ ସୂଚନା ଦେଇଥିଲେ ଯେ ପ୍ରତି ନିର୍ବାଚନ ମଣ୍ଡଳୀରୁ ଗୋଟିଏ ଗୋଟିଏ ସ୍କୁଲକୁ ଟ୍ରାନ୍ସଫର୍ମେସନ୍ ପାଇଁକି ନିଆଯିବ। ଯେଉଁ ଟ୍ରାନ୍ସଫର୍ମେସନ୍ ବା ଯେଉଁ ପରିବର୍ତ୍ତନ ପ୍ରକ୍ରିୟାଟା, ତା'ର ଟାଇମ୍ ଲାଇନ୍ ବି ଫିକ୍ସ ଅଛି। ଅକ୍ଟୋବର 2 ସୁଦ୍ଧା ଚାଲିଲେ ଅକ୍ଟୋବର 15ରେ ସେ ସେଟାକୁ ସେ ଉଦ୍ଘାଟନ କରିବେ। ଏ ଯେଉଁ ଟ୍ରାନ୍ସଫର୍ମେସନ୍ ହେବ, ପ୍ରତି ନିର୍ବାଚନ ମଣ୍ଡଳୀରୁ ଗୋଟିଏ ଗୋଟିଏ ବ୍ଲକରୁ ଗୋଟେ ଗୋଟେ ସ୍କୁଲ ନିଆଯାଇଛି। ସେଥିରୁ ଆମ ନିଆଳି ବ୍ଲକର ନିଆଳି ହାଇସ୍କୁଲକୁ ନିଆଯାଇଛି। ଏହାର ଭିତରେ କ'ଣ କରାଯିବ? ଭିତରେ ଟୋଟାଲ ପ୍ରାଇଭେଟ୍ ସ୍କୁଲମାନଙ୍କରେ ଯେଉଁ ସବୁ ଫାସିଲିଟିସ୍ ମିଳୁଛି, ତଥା ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଏ ପ୍ରକାର ରୂପରେଖ, ବିଜ୍ଞାନାଗାରର ରୂପରେଖ ବଦଳିବ, ଆଉ ସାନିଟେସନ୍, ଡ୍ରିଙ୍କିଂ ୱାଟର ଫାସିଲିଟି ରହିବ, ଖେଳ ପଡ଼ିଆ ବି ଏଥିରେ ଅନ୍ତର୍ଭୁକ୍ତ। ଏଇ ପାଞ୍ଚଟି ଜିନିଷକୁ ନେଇକି ଟୋଟାଲ ଟ୍ରାନ୍ସଫର ସମ୍ପୂର୍ଣ୍ଣ ରୂପରେଖ ବଦଳାଇ ଦିଆଯିବ ବୋଲି ଆକଳନ କରି ଏଥିପାଇଁକି ସରକାରୀ ସ୍ତରରୁ 45 ଲକ୍ଷ ଟଙ୍କା ଫଣ୍ଡିଂର ବି ବ୍ୟବସ୍ଥା ଅଛି ଏ ପାଞ୍ଚଟି କାମ କରିବା ପାଇଁ। ସେ ବିଷୟରେ କଲେକ୍ଟର ଆସିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଆଜି କଲେକ୍ଟରଙ୍କ ପ୍ରତିନିଧି ମଣ୍ଡଳ ହିସାବରୁ ଆମର ଯେ ମିଶନ ଜିରୋ ଏଫ୍ର ଯିଏ କଟକ ଜିଲ୍ଲା ହେଡ଼୍, ସିଏ ଆସିଥିଲେ, ଆଉ ଟେକ୍ନିକାଲ ପର୍ସନ୍ ଯିଏ ତାଙ୍କର TC ରହୁଛନ୍ତି, ତାଙ୍କର ଯିଏ ହେଡ଼୍ ଜିଲ୍ଲା ଆସିଥିଲେ, ବ୍ଲକର ABDO, ବ୍ଲକର କନିଷ୍ଠ ଯନ୍ତ୍ରୀ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ। ତାଙ୍କ ସାଙ୍ଗରେ ପ୍ରାରମ୍ଭିକ ଆଲୋଚନା ହେଇ କ'ଣ କ'ଣ ଜିନିଷ କରାଯିବ, ବିଦ୍ୟାଳୟର ଭିତ୍ତିଭୂମି କେଉଁ କ୍ଷେତ୍ରରେ ଦୁର୍ବଳ ରହିଛି, ଏଇ ପାଞ୍ଚଟା ଜିନିଷରୁ ତାକୁ ସଜାଡ଼ିବା ନିମନ୍ତେ ପ୍ରାରମ୍ଭିକ ଆକଳନ ନିମନ୍ତେ ଆଜି ସେମାନେ ପରିଦର୍ଶନରେ ଆସିଥିଲେ।
1947 ମସିହାର ସ୍କୁଲ, ଆଜି ପର୍ଯ୍ୟନ୍ତ ସେଇ ସ୍କୁଲର ଆଜବେଷ୍ଟ ଘର ରହିଛି। ଅନ୍ୟ ସବୁ ସ୍କୁଲ ସବୁ କୋଠା ଘର ହେଇସାରିଲାଣି। ସେଇ 45 ଲକ୍ଷ ଟଙ୍କାରେ ସେ କୋଠା ଘର କ'ଣ ହେଇଯିବ?
ଏ 45 ଲକ୍ଷ ଟଙ୍କାରେ କୌଣସି ନୂତନ ନିର୍ମାଣ କାର୍ଯ୍ୟ କରାଯାଇପାରିବ ନାହିଁ। ଷ୍ଟ୍ରିକ୍ଟଲି ତାଙ୍କର କୌଣସି ନୂତନ କରାଯାଇପାରିବନି। ଏଥିରୁ କିଛି ପଇସା ବି ରହିବ। ଯାହା ଆମକୁ ସେଦିନ ଭିଡ଼ିଓ କନଫରେନ୍ସରେ ଯାହା ଆମର 5T ସଚିବ ଯିଏ କହୁଥିଲେ, ସେଥିରୁ କିଛି ପଇସା ରଖାଯିବ। ପିଲାମାନେ ଆମର ଯେଉଁ ପଛୁଆ ପଡ଼ିଯାଉଛନ୍ତି କିଛିଟା ଅଙ୍କ ବା ଇଂଲିଶ କେତେଟା କ୍ଷେତ୍ରରେ, ତା ପାଇଁ ସ୍ପେଶାଲ କ୍ଲାସ୍ କରାଯିବ। ସେ ପାଇଁକି ପଇସା ଦିଆଯାଏ, ଟିଚରମାନଙ୍କୁ ହାୟାର କରାଯାଇକି ସ୍ପେଶାଲ କ୍ଲାସ୍ ଦେବ। ଏଥିରେ କିଛି ନୂତନ କନଷ୍ଟ୍ରକ୍ସନ୍ କାମ କରାଯିବ ନାହିଁ।
କହିବେ କି ବର୍ତ୍ତମାନ PT sir ନାହାନ୍ତି, ଅଲଗା ହିନ୍ଦୀ ସାର୍ ନାହାନ୍ତି, ଉର୍ଦ୍ଦୁ ସାର୍ ନାହାନ୍ତି, ସିଏ କେମିତି ପରିପୂର୍ଣ୍ଣ କରିବେ?
ପ୍ରକୃତରେ ବର୍ତ୍ତମାନ ଏଇ ଯେଉଁ କୋଭିଡ଼-19 ପିରିୟଡ଼ ଭିତରେ ଗଲା ବର୍ଷରୁ ଏଇ ଯେଉଁ ପୋଷ୍ଟ ଗୁଡ଼ିକ ରିଟାୟାରମେଣ୍ଟ ପରେ ଖାଲି ହେଇଛି, ସେଗୁଡ଼ିକୁ ଯେଉଁଟା ହିନ୍ଦୀ ବା ସଂସ୍କୃତ ଭଳିଆ ଯେଉଁ ଭର୍ଣ୍ଣାମେଣ୍ଟାଲ ଲାଙ୍ଗୁଏଜ, ତାକୁ ପାଇଁକି ଆମର ସ୍ଥାନୀୟ ଗାର୍ଲସ ସ୍କୁଲର ଟିଚରମାନଙ୍କୁ ଯଦିଓ ଦିଆଯାଇଛି, କ୍ଲାସ୍ ଯେହେତୁ ବର୍ତ୍ତମାନ ବନ୍ଦ ରହିଛି, ଆମେ ନିଶ୍ଚୟ ଭାବରେ ଚେଷ୍ଟା କରିବା ସ୍କୁଲ ଖୋଲିଲା ବେଳକୁ ଆମ ସ୍କୁଲର ଏସବୁ ଜିନିଷ ଯେଉଁ ପଦ ଖାଲି ପଡ଼ିଛି, ସେଗୁଡ଼ାକ ନିଶ୍ଚିତ ଭାବରେ ପୂରଣ କରାଯାଇଥିବ।
NK Media. NK Media. Like, share and subscribe.